କ୍ଷୀରୋଦ କୁମାର ମହାପାତ୍ର, ମୁଁ ଜିଲ୍ଲା ପରିଷଦ ଅଛି ଜୋନ୍ ନମ୍ବର 13, ନୟାଗଡ଼ ବ୍ଲକ। ଦେଖନ୍ତୁ, ଏ ବର୍ଷ ଯେଉଁ ଜିଲ୍ଲା ମହୋତ୍ସବ ହେଉଛି, ଏ ବର୍ଷ ବହୁତ ନିଡ଼ାମ୍ବରପୂର୍ଣ୍ଣ ଭାବେ ହେଉଛି ଏବଂ ବହୁତ ରୂପରେଖ ତାକୁ ଦିଆଯାଇଛି। ଯେଉଁଠି ଷ୍ଟଲ୍ ମାନ ଆମର କମ୍ ଥିଲା ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ, ଏ ବର୍ଷ ବହୁତ ଷ୍ଟଲ୍ ହେଇଛି। ବହୁତ ମାନେ ଜାଗା ଆମକୁ କମ୍ ଥିବାରୁ ଆମେ ଷ୍ଟାଡ଼ିୟମରେ କରୁଛୁ। ବହୁତ ବ୍ୟକ୍ତିବିଶେଷ ମାନେ ସେଠି ମତ ପ୍ରକାଶ କରିଛନ୍ତି। ତେଣୁ ବହୁତ ନିଡ଼ାମ୍ବରପୂର୍ଣ୍ଣରେ ହେବ ବୋଲି ମୁଁ ଆଶା ଏବଂ ବିଶ୍ୱାସ ଏବଂ ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ମହୋତ୍ସବରେ ଭାଗ ନେବା ପାଇଁ।
ସୁଭାଷ ଚନ୍ଦ୍ର କଁର, ଜିଲ୍ଲା ପରିଷଦ, ଜୋନ୍ ନମ୍ବର 12। ଜିଲ୍ଲା ମହୋତ୍ସବ ଏ ବର୍ଷ ଗୋଟେ ନୂଆ ଜାଗାରେ ହେଉଛି। ବିଗତ ଦିନରେ ନୟାଗଡ଼ ପଡ଼ିଆରେ ହେଉଥିଲା, ଖେଳ ପଡ଼ିଆରେ। ଏବେ ଏଟାକୁ ଚେଞ୍ଜ କରିକି ଷ୍ଟାଡିୟମ କରାହେଇଛି। ଗୋଟେ ନୂଆ ରୂପରେ, ନୂଆ ସାଜସଜ୍ଜାରେ ଏବେ ତ ଗୋଟେ ନୂତନ ଧରଣର କରାହେଉଛି, ଗୋଟେ ବଡ଼ ଧରଣର ହେଉଛି। ବିଗତ ଦିନରେ ଏଠି ଷ୍ଟଲ୍ 120, 125 ପଡ଼େ। ଏ ବର୍ଷ 200ରୁ 250 ଷ୍ଟଲ୍ ସେଠି ପଡ଼ୁଛି। ବିଭିନ୍ନ ପ୍ରକାର ସାଜସଜ୍ଜାରେ ଗୋଟେ ନୂତନ ଧରଣର ହେଉଛି। ତେଣୁ ସମସ୍ତ ନୟାଗଡ଼ ଜିଲ୍ଲାବାସୀଙ୍କୁ ଅନୁରୋଧ ଯେ ଗୋଟେ ନୂତନ ଭାବେ ହେଉଛି, ଗୋଟେ ଭଲ ଜାଗାରେ ହେଉଛି ଆଉ ବଡ଼ କରି କରାହେଉଛି, ନୂଆ ଆକାର, ନୂଆ ରୂପ, ନୂଆ ରଙ୍ଗରେ ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେ ଜାଗାକୁ ଆସିବେ ଏବଂ ଭରପୁର ଉପଭୋଗ କରିବେ।
ନମସ୍କାର, ମୁଁ ସଂଯୁକ୍ତ ପଡ଼ିହାରୀ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 4। ନିଶ୍ଚିତ ଭାବରେ ବହୁତ ଆଡ଼ମ୍ବର ସହିତ ନୂଆ ଜାଗାରେ ନୂଆ ରୂପରେ ଜିଲ୍ଲା ମହୋତ୍ସବ ପାଳନ କରାଯାଉଛି। ମୁଁ ବି ଆସିବି, ଆପଣମାନେ ଆସନ୍ତୁ ଆଉ ଏଇ ମହୋତ୍ସବର ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ନମସ୍କାର, ମୁଁ ହେଉଛି ଗଣିଆ ଜିଲ୍ଲା ପରିଷଦ 8 ନମ୍ବର ଜୋନ୍। ଦେଖନ୍ତୁ, 2 ବର୍ଷ କାଳ କରୋନା ସକାଶେ ନୟାଗଡ଼ ଜିଲ୍ଲାର ମହୋତ୍ସବ ବନ୍ଦ ଥିଲା। ଆଜି ଯେଉଁ ଆଡ଼ମ୍ବରରେ କରାଯାଉଛି ନୟାଗଡ଼ ଜିଲ୍ଲା ମହୋତ୍ସବ, ଭାରି ଆଗ୍ରହ ଲାଗୁଛି। 200 ଷ୍ଟଲ୍ ଆସିଛି ଏବଂ ବିଭିନ୍ନ ପ୍ରକାର ଖେଳଣା ଜିନିଷ ବି ଆସିଛି। ବିଭିନ୍ନ ପ୍ରକାର ଷ୍ଟଲ୍ରେ ସମସ୍ତେ ଉପଭୋଗ କରିବା। ଆପଣମାନେ ସମସ୍ତେ ଆସନ୍ତୁ, ଆମେ ବି ଆସୁଛୁ ଏବଂ ଏଇ ନୂଆ ଧରଣର ନୂଆ ଢଙ୍ଗରେ ଯେଉଁ ପାଳନ କରାଯାଉଛି ନୟାଗଡ଼ ଜିଲ୍ଲାରେ, ତାକୁ ସମସ୍ତେ ଉପଭୋଗ କରିବା। ସେଇଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ନୟାଗଡ଼ ଜିଲ୍ଲାର ସମସ୍ତ ବାସୀମାନେ, ଗ୍ରାମବାସୀମାନେ ଏବଂ ଦୂର ଦୂରାନ୍ତରୁ ଆସନ୍ତୁ, ନୟାଗଡ଼ ମହୋତ୍ସବରେ ମଜା ମହୋତ୍ସବରେ ପାଳନ କରିବା।